ଅନଳିଆ ସାଧନ କେନ୍ଦ୍ର ପକ୍ଷରୁ ଉତ୍ତର ଦେଉଳା ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଦର୍ଶ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ସମ୍ବଳ କକ୍ଷ ଉଦ୍ଘାଟିତ। ଭୋଗରାଇ ବ୍ଲକ ଅନ୍ତର୍ଗତ ଅନଳିଆ ସାଧନ କେନ୍ଦ୍ର କ୍ଲଷ୍ଟର ପକ୍ଷରୁ ଉତ୍ତର ଦେଉଳା ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆଦର୍ଶ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ସମ୍ବଳ କକ୍ଷ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱରର ରେମୁଣାସ୍ଥିତ ଜିଲ୍ଲା ଶିକ୍ଷକ ତାଲିମ ଶିକ୍ଷା ପ୍ରତିଷ୍ଠାନ ଡିଆଇଇଟିର ଅଧ୍ୟକ୍ଷା କଳ୍ପନା ରାଣୀ ପଟ୍ଟନାୟକ ଫିତା କାଟି ଏହି ସମ୍ବଳ କକ୍ଷକୁ ଉଦ୍ଘାଟନ କରିଥିଲେ। ପରେ ବିଭିନ୍ନ ଗୀତ, ନାଚ ଓ ଗଳ୍ପ ମାଧ୍ୟମରେ ଉପସ୍ଥିତ ଶିଶୁମାନଙ୍କୁ ଶିକ୍ଷା ଦାନ କରାଯାଇଥିଲା। ଏଥିସହିତ ଭୋଗରାଇର ସମସ୍ତ ସାଧନ କେନ୍ଦ୍ରର ସିଆର୍ସିସି ମାନଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଡିଆଇଇଟି ଅଧ୍ୟକ୍ଷା ଶ୍ରୀମତୀ ପଟ୍ଟନାୟକ ଏ ପ୍ରଶିକ୍ଷଣ ଶିବିରରେ ଉପସ୍ଥିତ ହୋଇ ଭୋଗରାଇ ବ୍ଲକର ସମସ୍ତ ବିଦ୍ୟାଳୟରେ ଏହିଭଳି ସମ୍ବଳ କକ୍ଷ ପ୍ରତିଷ୍ଠା କରିବାକୁ ଆହ୍ୱାନ ଦେଇଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ପ୍ରଶିକ୍ଷକ ଭାବେ ଡିଆଇଇଟିର ବରିଷ୍ଠ ଶିକ୍ଷକ ରଘୁନାଥ ଦାସ, ଅରୁଣ କୁମାର ପ୍ରଧାନ, ଭୋଗରାଇ ଗୋଷ୍ଠୀ ଶିକ୍ଷା ଅଧିକାରୀ କମଲ ଲୋଚନ ବିଶ୍ୱାଳ, ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜଗେଶ୍ୱର ଜେନା, ଅନଳିଆ କ୍ଲଷ୍ଟର ସିଆରସିସି ଅମିତା ଜେନା, ଉତ୍ତର ଦେଉଳା ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଂଶୀଧର ସିଂ, ସହକାରୀ ଶିକ୍ଷକ ଶରତ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲାବେଳେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ଛୋଟ ଛୋଟ ପିଲାମାନେ ଯେଉଁମାନେ କି ପ୍ରଥମ କରି ବିଦ୍ୟାଳୟକୁ ଆସୁଛନ୍ତି, ସେମାନେ ତାଙ୍କ ଘର ପରିବେଶରେ ବଢ଼ିଛନ୍ତି। ନୂଆ କରି ଯେତେବେଳେ ସ୍କୁଲକୁ ଆସୁଛନ୍ତି, ତାଙ୍କ ମନ ଭିତରେ ଗୋଟେ ଭୟ ରହିଯାଇଛି ଯେ କେମିତି ବିଦ୍ୟାଳୟ ମାନେ ସେଠି ପାଠ ପଢ଼ା ହେବ, ସାର୍ମାନେ ଗାଳି ଦେବେ, ମାଡ଼ ଦେବେ। କିନ୍ତୁ ଇଏ ଯେଉଁ ପରିବେଶ, ସେ ପରିବେଶର ସେମାନେ ଆସିଲା ପରେ ଜାଣିଯାଉଛନ୍ତି ଯେ ଏଠି ମାଡ଼ ନାହିଁ, ଦଣ୍ଡ ନାହିଁ, ବହୁତ ସୁନ୍ଦର ପରିବେଶ। ଏଠି ଖେଳିବେ, ବୁଲିବେ, ନାଚିବେ, ସବୁ ପ୍ରକାର ତାଙ୍କର।
ପ୍ରୋଜେକ୍ଟରରେ ଇ କଣ୍ଟେଣ୍ଟର ବ୍ୟବହାର କରୁଛନ୍ତି।
ପ୍ରୋଜେକ୍ଟର ପୁରା ବ୍ୟବହାର ହେଉଛି। ପ୍ରୋଜେକ୍ଟର ଦେଖି ବହୁତ ସେମାନେ ଆନନ୍ଦିତ ହେଉଛନ୍ତି।
ତା ସହିତ ଯାହା ଡାଇରେକ୍ଟ ଯେତିକି ଇକ୍ୱିପମେଣ୍ଟ ଆମେ ଦେଇଛୁ, ଯୋଉ ଆପଣମାନେ ଟିଏଲଏମ୍ ସବୁ ରଖିଛନ୍ତି, ତାର ଠିକ ବ୍ୟବହାର କରୁଛୁ।
ପାଠ ସହିତ ସବୁ କିଛି ବ୍ୟବହାର। ଉଚିତ ବ୍ୟବହାର ଆମେ କରୁଛେ ତାକୁ ସବୁ।
ତାହେଲେ ଆମେ ଏ ପିଲାଙ୍କୁ ଏଇ ବାଟରେ ନେଲେ
ନିଶ୍ଚିତ ଭାବରେ ସେମାନଙ୍କର ଉନ୍ନତି ହେବ। ସେମାନେ ନିଶ୍ଚିତ ଆଗକୁ ବଢିବେ। ବିଦ୍ୟାଳୟ ଛାଡ଼ିକି ସେମାନେ ଆଉ ଯିବେ ନାହିଁ।
ଏବେ ଆପଣ କଣ ଅନୁଭବ?
ପିଲା ତାଙ୍କର ମୌଖିକ ଭାଷାର ବିକାଶ ଏବଂ ସେ ଯଦି ପଢ଼ି ପାରୁଥିବ ତୃତୀୟ ଶ୍ରେଣୀ ବେଳକୁ ଏବଂ ତାଙ୍କର ଯଦି ସଂଖ୍ୟା ଜ୍ଞାନ ଥିବ, ତାହେଲେ ତାଙ୍କର ଦୈନନ୍ଦିନ ଜୀବନରେ କୌଣସି ସମସ୍ୟା ଉପୁଜିବ ନାହିଁ। ମୁଁ ସରକାର ମହୋଦୟଙ୍କୁ ଅନୁରୋଧ କରୁଛି, ସମସ୍ତ ବିଦ୍ୟାଳୟରେ ଯେପରି ଏହି ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ସମ୍ବଳ କକ୍ଷ ଗଠନ କରିବା ପାଇଁ ପଦକ୍ଷେପ ନିଅନ୍ତୁ। ଏହି ସମ୍ବଳ କକ୍ଷ ଦ୍ୱାରା ଆମ କ୍ଲଷ୍ଟରର ବା ଆମ ବ୍ଲକର ଅନ୍ୟ ସିଆରସି ଏବଂ ଅନ୍ୟ ବିଦ୍ୟାଳୟରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସି ଏହାକୁ ଦେଖି ସେମାନଙ୍କ ବିଦ୍ୟାଳୟରେ ସେମାନେ ଏହିଭଳି ସମ୍ବଳ କକ୍ଷ ଗଠନ କରନ୍ତୁ, ଏତିକି କହି।
ଭୋଗରାଇର ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।